ଧରନ୍ତୁ ପିରିୟଡ଼ ମିସ୍ ହେଲା, ତାପରେ ଆପଣ ପ୍ରେଗନେନ୍ସି ଟେଷ୍ଟ କରିଲେ, ପଜିଟିଭ୍ ଆସିଲା, ଆପଣମାନେ ବହୁତ ଖୁସି ହେଇଗଲେ। କିନ୍ତୁ ତାର କିଛି ଦିନ ପରେ ହିଁ ଦେଖିଲେ କି ଟିକେ ଟିକେ ବ୍ଲିଡ଼ିଂ ହେଉଛି, ଡ୍ରପ୍ ବ୍ଲିଡ଼ିଂ ହେଉଛି କି ସ୍ପଟିଂ ଲେଖେ ହେଉଛି। ତାପରେ ଆପଣଙ୍କ ମନଟା ଭାଙ୍ଗି ଯାଇପାରେ। ଏଇଟା ହିଁ ମନରେ ସମସ୍ତଙ୍କର ଆସେ କି ଆମର ହୟତ ଏବର୍ସନ୍ ହେଇଯାଉଛି କି ଆଉ କିଛି ପ୍ରୋବ୍ଲେମ୍ ଅଛି କି ପିରିୟଡ଼ ଷ୍ଟାର୍ଟ ହେଇଗଲା, ପ୍ରେଗନେନ୍ସିଟା ବୋଧେ ନାହିଁ ଆଉ। ଏଇ କ୍ଷେତ୍ରରେ ଆପଣ ପ୍ରେଗନେନ୍ସିଟା ନାହିଁ ଭାବିକି ଘରେ ବସିଯିବେନି। ଆସିକି ଡକ୍ଟର କନସଲଟେସନ୍ ନିଅନ୍ତୁ ଆଉ ଜାଣନ୍ତୁ କି ଆକ୍ଚୁଆଲି ଏବର୍ସନ୍ ହେଇଛି ନା ଆଉ କିଛି କାରଣ ହେଇଛି। ଚାଲନ୍ତୁ, ଆଜି ଆମେ ଡିଟେଲରେ ଡିସ୍କସ୍ କରିବା, ଯଦି ଫର୍ଷ୍ଟ ଟ୍ରାଇମେଷ୍ଟରରେ ବ୍ଲିଡ଼ିଂ ହେଉଛି ତାହେଲେ ସେଟା କେତେ ମାରାତ୍ମକ ଆଉ କିଛି ପ୍ରୋବ୍ଲେମ୍ ଥାଇପାରେ କି ଆଉ ନର୍ମାଲ ବି ହେଇପାରେ କି। ଯଦି ଫର୍ଷ୍ଟ ଟ୍ରାଇମେଷ୍ଟରରେ ସ୍ପଟିଂ ଲେଖେ ବ୍ଲିଡ଼ିଂ ହେଉଛି, ଟିକେ ଟିକେ ବ୍ଲିଡ଼ିଂ ହେଉଛି, ତାହେଲେ ଡକ୍ଟର ପାଖକୁ ଯାଆନ୍ତୁ, ଦେଖାନ୍ତୁ। ଫର୍ଷ୍ଟ ଆଡ଼ଭାଇସ୍ କରାହେବ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରିବାକୁ। ଅଲ୍ଟ୍ରାସାଉଣ୍ଡରେ ଆମେ ଜାଣିପାରିବା କି ପିଲାଟା ଠିକ୍ ଅଛି କି ନା, କାର୍ଡ଼ିଆକ୍ ଆକ୍ଟିଭିଟି ଆସିଛି କି ନା, ଆଉ କିଛି ହେମରେଜ୍ ପ୍ଲାସେଣ୍ଟାଲ ଇଏରେ ଦିଶୁଛି କି ନା। ଯଦି ଏଗୁଡ଼ାକ ନାହିଁ, କାର୍ଡ଼ିଆକ୍ ଆକ୍ଟିଭିଟି ଅଛି, ତାହେଲେ କିନ୍ତୁ ପିଲା ପୁରା ସୁସ୍ଥ ୱିଥ୍ the bleeding ଆଉ ଆମେ ପ୍ରେଗନେନ୍ସି କଣ୍ଟିନ୍ୟୁ କରିପାରିବା। ତ ଏବେ ବ୍ଲିଡ଼ିଂଟା ହେଉଛି କାହିଁକି? ଫର୍ଷ୍ଟ ଟ୍ରାଇମେଷ୍ଟରରେ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ କୁହାହୁଏ। ଗୋଟେ ଗୋଟେ ବ୍ଲିଡ଼ିଂ ଯେତେବେଳେ ହୁଏ, ସେ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ମାନେ ଯେତେବେଳେ ଏମ୍ବ୍ରିଓଟା ଯାଇକି ପ୍ଲାସେଣ୍ଟା ଫର୍ମେସନ୍ ହେଇକି ୟୁଟ୍ରସ୍ ସାଙ୍ଗରେ ଲାଗେ, ସେତେବେଳେ ଟିକେ ଟିକେ ବ୍ଲିଡ଼ିଂ ହେଇପାରେ। ସେଇଟା ସାଧାରଣ ତ ବହୁତ ଜଣଙ୍କର ହୁଏ ଆଉ ନର୍ମାଲ ଏଇଟା, ଏତେ ଡରିବାର କିଛି ନାହିଁ। କିନ୍ତୁ ଯଦି ବ୍ଲିଡ଼ିଂଟା ହେଉଛି ଟିକେ ବେଶୀ ମାତ୍ରାରେ କି ପେନ୍ ୱିଥ୍ ପେନ୍ ଆବଡୋମେନ୍, ତଳି ପେଟ ବହୁତ ଜୋରେ ବଥା ହେଉଛି କି ପିରିୟଡ଼୍ସ ଲେଖେ ପୁରା କ୍ରାମ୍ପସ୍ ହେଉଛି ଆଉ ଟିକେ ଟିକେ ବ୍ଲିଡ଼ିଂ ହେଉଛି, ତାହେଲେ କିନ୍ତୁ ଏଇଟା ଗୋଟେ ଡେଞ୍ଜରସ୍ ଜିନିଷ ହେଇପାରେ। ସେଟା ହେଉଛି ଏକ୍ଟୋପିକ୍ ପ୍ରେଗନେନ୍ସି ହେଇପାରେ। ତା ସାଙ୍ଗରେ ଆଉ କ'ଣ କ'ଣ ସିମ୍ପଟମ୍ସ ଜଡ଼ିତ ଥାଇପାରେ? ହଠାତ୍ ମୁଣ୍ଡ ବୁଲେଇକି, ଧରେ ଆପଣ ବସିଛନ୍ତି, ଉଠିଲେ ମୁଣ୍ଡ ବୁଲେଇକି ପଡ଼ିଗଲେ କି ବହୁତ ହଠାତ୍ ୱିକନେସ୍ ଲାଗୁଛି ଆଉ ପେନ୍ ଆବଡୋମେନ୍ ହେଉଛି, ପେନ୍ ସାଙ୍ଗରେ ଏଇ ଯଦି ସବୁ ସିମ୍ପଟମ୍ସ ଥାଏ, ତାହେଲେ କିନ୍ତୁ ଆପଣ ନିହାତି ଡରିବା କଥା ଆଉ ଡକ୍ଟର୍ସକୁ ଦେଖିକି ଅଲ୍ଟ୍ରାସାଉଣ୍ଡ କରିବା କଥା କି whether it is ectopic pregnancy or not. ତାପରେ ଆସିଲା ହେଉଛି ଯେଉଁଟାକି ମିସକ୍ୟାରେଜ୍ର ସିମ୍ପଟମ୍ସ। ସେଟା ହେଉଛି କି ଯଦି ବ୍ଲିଡ଼ିଂଟା ଅତ୍ୟଧିକ ମାତ୍ରାରେ ହେଉଛି କି ଟିକେ ଟିକେ ହେଇକି ବି ୱିଥ୍ ପେନ୍ ରହୁଛି ଆଉ ତା ସାଙ୍ଗରେ ଧୀରେ ଧୀରେ ବ୍ଲିଡ଼ିଂଟା ଅଧିକା ବଢ଼ୁଛି, ତାହେଲେ ଏଇଟା ଗୋଟେ ମିସକ୍ୟାରେଜ୍ର ସିମ୍ପଟମ୍ସ। ଆଉ ସେଇଟା କେବେ କେବେ ଯଦି କାର୍ଡ଼ିଆକ୍ ଆକ୍ଟିଭିଟି ଅଛି ଆଉ ରାସ୍ତା ଖୋଲିନି, ଖାଲି ବ୍ଲିଡ଼ିଂ ହେଉଛି, ସେଟାକୁ ବି ଆମେ ଠିକ୍ କରିକି କଣ୍ଟିନ୍ୟୁ କରିପାରିବୁ ୱିଥ୍ ମେଡ଼ିକେସନ୍। ବଟ୍ ଆମକୁ ଡକ୍ଟରକୁ ଦେଖେଇକି ପ୍ରପର୍ ମେଡ଼ିକେସନ୍ ନେଇକି ରେଷ୍ଟରେ ରହିବାକୁ ପଡ଼ିବ ଆଉ କିଛି କିଛି ଜିନିଷ ଆଭଏଡ଼ କରିବାକୁ ପଡ଼ିବ। କ'ଣ ନା ହେଭି ୱାର୍କ କରିବାନି କି ବ୍ଲିଡ଼ିଂ ହେଉଛି, ରାସ୍ତା ଖୋଲିନି, ଆମେ ଜାଣୁଛୁ ପିଲାଟା ଠିକ୍ ଅଛି ଏବେ ଯାଏ, ତ ସେଇଥିପାଇଁ ଆମେ ଓଭର ଆକ୍ଟିଭ୍ ହେଇକି ବେଶୀ କାମ କରିବାନି, ରେଷ୍ଟରେ ରହିବା, ନିଦ ଭଲରେ ହେବା କଥା, ପ୍ଲସ୍ କନଷ୍ଟିପେସନକୁ ଆଭଏଡ଼ କରିବା କି କାହାରି ଯଦି କ୍ରନିକ୍ କଫ୍ ଅଛି, ଏଗୁଡ଼ାକକୁ ଆଭଏଡ଼ କରିବା, ଯାହାଥିରେ ବ୍ଲିଡ଼ିଂଟା ନ ବଢ଼ିଯାଏ। ତ ଏଇଗୁଡ଼ାକ ହେଉଛି ମିନିମମ୍ ଜିନିଷ ଯେଉଁଟା ଆପଣଙ୍କର ଜାଣିବା ଉଚିତ ଆଉ ନ ଡରିକି ଡକ୍ଟରକୁ ଦେଖେଇକି ନେକ୍ସଟ ଡିସିସନ୍ ନେବା କଥା।